ଭିତରେ ନିଜେ ନିଜେ ଜଣେ ଜଣେ ଥାନା ଅଫିସର ପାଲଟିଛନ୍ତି, ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ମୁଖ୍ୟ କାରଣ ପାଲଟିଛି। ତେଣୁ ଆମେ ପୋଲିସ ଡିପାର୍ଟମେଣ୍ଟ ଅନୁରୋଧ କରିଛୁ ଯେ ଆପଣ ନିରପେକ୍ଷ ରୁହନ୍ତୁ, ଆପଣ ଆଇନର ଶାସନ କରନ୍ତୁ, ଦେଖିବେ ଅପରାଧ ସାଙ୍ଗେ ସାଙ୍ଗେ କମିବ।
ବିଜୁ ଜନତା ଦଳର ଆଜି
ପୋଲିସକୁ ଆହୁରି ଟ୍ରେନିଂ ଦରକାର।
ଆଜ୍ଞା?
ଅପରାଧୀ ଭଳି ଯୋଉଭଳି ଭାବରେ ଅଛି, ପୋଲିସକୁ ଆହୁରି ଟ୍ରେନିଂ ଦେବା ଦରକାର କହୁଛନ୍ତି କି? ଆଉ ପ୍ରଶିକ୍ଷଣ ଦେବା ଦରକାର?
ଆରେ ଚଳୁ ଟିକେ। ଆଜ୍ଞା, ପୋଲିସ ମାନେ ଟ୍ରେନିଂ ପାଇକି ଆସିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ନିର୍ଦ୍ଦେଶ, ତାଙ୍କ କର୍ମୀମାନଙ୍କର ଦୌରାତ୍ମ୍ୟ ଯୋଗୁରୁ ପୋଲିସ ଡିପାର୍ଟମେଣ୍ଟ କାମ କରିପାରୁନାହିଁ। ତେଣୁ ପୋଲିସ ଡିପାର୍ଟମେଣ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିଛୁ, ଆପଣଙ୍କ ପଛରେ ପବ୍ଲିକ ଛିଡ଼ା ହେଇଛନ୍ତି, ଆପଣ ପବ୍ଲିକର ରକ୍ଷକ ହିସାବରେ, ଜନସାଧାରଣ ରକ୍ଷକ ହିସାବରେ କୌଣସି ରାଜନୈତିକ ବା ସରକାରୀ ଦଳ ଚାପ, ତାଙ୍କ କର୍ମୀଙ୍କର ଚାପକୁ ଭ୍ରୂକ୍ଷେପ ନ କରି ଆପଣ କାମ କରନ୍ତୁ, ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇଯିବ।
ଦାବିପତ୍ରରେ ଶେଷ ହେଇଗଲା ନା ଆଗକୁ ରହିଛି କ'ଣ?
ଯଦି ଏଭଳି ଘଟଣା ବାରମ୍ବାର ଘଟେ, ତାହେଲେ ଜନସାଧାରଣଙ୍କୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ମୁଁ ଟିକେ ଆଗକୁ ଆସୁଛି ଟିକେ।
ଫାଙ୍କା ଜାଗା ଠିଆ ହେଇଗଲେ।
କଣ ଅଭିଯୋଗ ଥିଲା ସେମାନେ କଣ କହିବେ? ଅଭିଯୋଗ ପତ୍ର କଣ କଣ ଅଭିଯୋଗ ନେଇକି ଆସିଥିଲା ବିଜେଡି ଆଉ ପୋଲିସ ପକ୍ଷରୁ କଣ ପ୍ରତିଶ୍ରୁତି ଆସିଲା?
ଆଜି ଆମର ଜିଲ୍ଲା ବିଜେଡିର ମୁଖ୍ୟ କର୍ମୀ और ଏମଏଲଏ ନୟାଗଡ଼, ଏମଏଲଏ ଦଶପଲ୍ଲା और ଅନ୍ୟ ସବୁ ମୁଖ୍ୟ ଲୋକ ଭଦ୍ରଜନ ଆସିଥିଲେ। ସେମାନେ ଦାବି ଦେଇଛନ୍ତି ଜିଲ୍ଲାର और ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ର ବିଷୟକୁ ନେଇକି ଦେଇଛନ୍ତି। और ସେମାନଙ୍କର କଥାରେ ଏବେ ରିସେଣ୍ଟଲି ଯେଉଁ ଆମର ଓଡ଼ଗାଁରେ ବ୍ରୁଟାଲ ମର୍ଡର କେସ୍ ହେଇଛି और ଯେଉଁ ଗଣିଆରେ ବି ଗୋଟେ ଆଲେଜେଡ୍ ମର୍ଡର କେସ୍ ହେଇଛି, ସେ କଥାକୁ ନେଇକି ସେମାନେ ତାଙ୍କର ଗ୍ରିଭାନ୍ସ और ତାଙ୍କର ଇଏ ୱରିଜକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆମେ ତାଙ୍କର ସବୁ ଜିନିଷକୁ ଭଲ ପ୍ରକାର ଆମେ ନେଉଛୁ। ଆମେ ବି ଯେଉଁ ଯେଉଁ ଜାଗାରେ ଆମର ଲାକ୍ୟୁନା ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିକି ନିଶ୍ଚୟ ସେଟା ଆମେ ଠିକ୍ କରିବା ପାଇଁ ଆଗକୁ ବଢ଼ିବୁ। और ସବୁବେଳେ ଆମର ଅନୁରୋଧ ରହିବ କି ସମସ୍ତଙ୍କ ସାଙ୍ଗେ କି ତା କୋଅପରେସନ୍ ରୁହନ୍ତୁ। ଆପଣମାନେ ଜାଣିଥିବେ ଯେମିତି ଏବେ ରିସେଣ୍ଟ ଯେଉଁ ଓଡ଼ଗାଁ ବାଲା ମର୍ଡର କେସ୍ ବି ହେଲା, ସେଟା ଇଲିଗାଲ ମାଇନିଂ और ଚନ୍ଦା କଲେକ୍ସନ୍ ଯେଉଁ ଏକ୍ସଟର୍ସନକୁ ନେଇକି ସେଟା ହେଇଥିଲା, ତାଙ୍କର ପ୍ରିଭିୟସ୍ ରାଇଭାଲରି ବି ଥିଲା, ତା ନେଇକି ହେଇଛି। ଆମର ନୟାଗଡ଼ ପୋଲିସ 12 ଘଣ୍ଟେ ଭିତରେ ହିଁ ଚାରି ଲୋକଙ୍କୁ ଯେଉଁ ଆକ୍ଚୁଆଲି ଇନଭଲ୍ଭ ଥିଲେ ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଯେଉଁମାନେ ଆକ୍ଚୁଆଲି ତାଙ୍କୁ ହାଣିଛି ବି ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ଅନ୍ୟ ଯେଉଁମାନେ ଆବସ୍କଣ୍ଡିଂ ଅଛି ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ସବୁ ଏଫର୍ଟସ୍ ଏବେ ଜାରି ଅଛି। ସେଇଭଳିଆ ଏଇ ଗଣିଆବାଲା ଯେଉଁ ମ୍ୟାଟର ବି ଅଛି, ସେଟା ବି ଆମର ଏବେ ପୋଷ୍ଟମର୍ଟମ୍ ପାଇଁ କଟକ ଏଫ୍ଏମ୍ଟିକୁ ବି ପଠାଇଥିଲେ। ତାଙ୍କର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ତା ସାଙ୍ଗେ ଆମର ପ୍ରିଲିମିନାରୀ ଏନକ୍ୱାରି ଯେତିକି ହେବାର ଅଛି ସେଟା ବି ଆମେ କରୁଛୁ। ଫ୍ୟାମିଲି ମର୍ଡର ହିସାବରେ ଦେଇଛନ୍ତି, ଆମେ ସେହି ସିରିୟସନେସ୍ରେ ଆମେ ସେ ମ୍ୟାଟରକୁ ଦେଖୁଛୁ। କିନ୍ତୁ ଏ ମ୍ୟାଟରର ଆକ୍ଚୁଆଲି ତା ଯାହା ବି କରୋବୋରେଟିଭ୍ ଏଭିଡେନ୍ସ ଅଛି କି ସବଷ୍ଟାଣ୍ଟିଭ୍ ଏଭିଡେନ୍ସ ଯାହା ବି ବାହାରୁଛି, ତା ହିସାବରେ ଆଇନ ହିସାବରେ ଆମେ ଆଗକୁ ପ୍ରୋସିଡ୍ କରିବୁ।
ଓଡ଼ଗାଁ କେସରେ ପୋଲିସ ଦୀର୍ଘହରା ହେଉଛି କି? କାରଣ ଯେଉଁ ପ୍ରେସ୍ ରିଲିଜ କରୁଛନ୍ତି ଶ୍ରୀଧର ସାହୁ, ସେ ପୁଣି ନିର୍ଦ୍ଦୋଷରେ ଖଲାସ। ତଦନ୍ତରେ କିଛି ଭୁଲ ରହୁଛି କି ପୋଲିସର ଓଡ଼ଗାଁ କେସ୍?
ଭୁଲ ଲୋକକୁ ଗିରଫ କରିଦେଇଥିଲେ କି?
ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବା ହେଲା। ଆମେ ଥାନାକୁ ଗୁଡ଼ାଏ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର୍ ବି ତାଙ୍କର ନାମ ଥିଲା, ଯେଉଁ ଅଜିତର ଯେଉଁ ଡିସିଜ୍ର ଯାହା ବାପା ଦେଇଛନ୍ତି ସେଇଥିରେ ତାଙ୍କର ନାମ ବି ଥିଲା, ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମ୍ରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
ମ୍ୟାଡାମ, ଆଇଜି ପ୍ରେସ୍ ମିଟ୍ କଲେ, ସେଥିରେ ପ୍ରେସ୍ ରିଲିଜରେ ମଧ୍ୟ ତାଙ୍କ ନାଁ ଥିଲା।
ନା କହିଲେ।
ଆମେ ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେ ଟାଇମ୍ରେ ଫରୱାର୍ଡ଼ କରିନି। ଆମେ ଫରୱାର୍ଡ଼ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ଼ ଅଛି। ଏବେ ବି ଏନକ୍ୱାରି କଣ୍ଟିନ୍ୟୁଡ଼ ଅଛି।
ନା ମ୍ୟାଡ଼ାମ, ସେ
ଗୁଡ଼ାଏ ଲୋକଙ୍କୁ ଆମେ ଥାନାକୁ ଆଣିକି ତାଙ୍କୁ ବିଚାର କରୁଛୁ, ବୁଝୁଛୁ, ଯାହା ହେଉଛି ସେଟା ସବୁ ପାର୍ଟ ଅଫ୍ ଏନକ୍ୱାରି ଅଛି, ଇନଭେଷ୍ଟିଗେସନ୍ ଅଛି।
କୁହାହଉଛି ସେ ପ୍ରତିବାଦ କଲା ପରେ ପୋଲିସ ଛାଡ଼ିଦେଲା। ସେ ଯେତେବେଳେ ପ୍ରତିବାଦ କଲେ ଯେ ମୁଁ ନିର୍ଦ୍ଦୋଷ।
ସେମିତିଆ କିଛି ନାହିଁ। और କିଛି?
ପୋଲିସ ଆକ୍ସନ ନେବ କି ଦୁଇ ଦୁଇଟି କେସ୍ ପରେ ନୟାଗଡ଼ ପୋଲିସ ଯେଉଁଭଳି କରୁଛି ତା ତଦନ୍ତ, ତା ଆକ୍ଟିଭ ହେବ କି ନୟାଗଡ଼ ପୋଲିସ? ଆଉ କିଛି ଶିକ୍ଷା ମିଳୁଛି କି?
ନିଶ୍ଚୟ ଆମେ ଏ ବିଷୟରେ ବହୁତ ହି ସିରିୟସଲି ଆମେ ଦେଖୁଛୁ। ଆମେ ଆମର ଜିଲ୍ଲାପାଳ और ଅନ୍ୟ ସବୁ ଡିପାର୍ଟମେଣ୍ଟକୁ ସାଙ୍ଗେ ଯେଉଁ ଇଲିଗାଲ ମାଇନିଂ କଥା ଅଛି, ସବୁ ଗୋଟେ ସ୍ପେଶାଲ ଗୋଟେ ଟିମ୍ କଲେକ୍ଟର ମ୍ୟାଡ଼ାମ ଗଠନ କରିବେ କରି କହିଛନ୍ତି। ସେଇଥିରେ ଆମର ମାଇନିଂ ଡିପାର୍ଟମେଣ୍ଟର ଲୋକ, ପୋଲିସର ଲୋକ और ରେଭିନ୍ୟୁ ଅଫିସିଆଲ ସମସ୍ତେ ରହିକି ସେମାନେ ସେଇ ହିସାବରେ ଆଗକୁ ବଢ଼ିବୁ। ଯାହା ବି ଇଲିଗାଲ ମାଇନିଂ ହେଉଛି ତା ଉପରେ ଆମେ ସିରିୟସ୍ ଆକ୍ସନ୍ ଆମେ ନେବୁ।
କିନ୍ତୁ ଗଣମାଧ୍ୟମ ଆଗରେ ଧରିକି ଶ୍ରୀଧରଙ୍କୁ ଧରିକି ଆସିଥିଲେ, ଆଇଜି ଧରିକି ଆସିଥିଲେ।
ନୋ କମେଣ୍ଟସ୍। ହେଇଗଲା, ମୁଁ ଆପଣମାନଙ୍କୁ ବୁଝାଇ।